ନହେଲେ ରାଜା ସାହେବ ଏ ନିରୀହ ଶିଶୁକୁ।
କୁଆଡ଼େ ଗଲ ବେ ଶଳା? ବେ ଆସ, ଦେଖ ସେ ଲୋକଟା ସେ ଛୁଆଟାକୁ ନେଇକି ଗଲା କୁଆଡ଼େ। ବେ ତମେ ସେପଟେ ଦେଖ, ତମେ ସେପଟେ ଦେଖ, ଯାଅ।
ସେମାନେ କିଛି ସର୍ବନାଶ କରିବା ପୂର୍ବରୁ ମତେ ଏଠୁ ଚାଲିଯିବାକୁ ପଡିବ। ହଁ, ଆଉ ବିପଦ ସମୟ ଅତିକ୍ରାନ୍ତ ହେଇଗଲା ପରେ ଏ ପିଲାଟାକୁ ନେଇ ମୁଁ ରାଣୀ ମା ପାଖରେ ପହଞ୍ଚେଇ ଦେବି। ହଁ, ରାଣୀ ମା ପାଖରେ ପହଞ୍ଚେଇ।
ଇଆଡ଼େ ଆସ ବେ, ଇଆଡ଼େ ଆସ, ଶୀଘ୍ର ଆସ। ଏ ଶଳା, ଏ ଭଡ଼ାଟିଆ ଗୁଣ୍ଡାରେ ତୁମ ଓଭର ଆକ୍ଟିଂ କଣ କରୁଛ ବେ? ରାଜା ସାହେବଙ୍କର ଖତରନାକ ଗୁଣ୍ଡା ତମେ, କାମ କରିକି ଦେଖାଅ। ରାଜା ସାହେବଙ୍କର ଝିଅ ଦରକାର। ଆଜି ରାତି ଭିତରେ ସେ ଝିଅ ନ ମିଳିଲେ ରାଜା ସାହେବଙ୍କର 12 ବର୍ଷର ତପସ୍ୟା ପଣ୍ଡ ହୋଇଯିବ। ଦେଖ ବେ, ସେ ଲୋକଟା ସେ ଛୁଆଟାକୁ ନେଇକି ଗଲା କୁଆଡ଼େ। ଚାଲ ବେ ଶଳା, ଚାଲ।
ॐ अञ्जनेयाय महावीराय पवनपुत्राय नमोऽस्तु ते। गर्ज गर्ज हे वज्रकाय धरा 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 कंपते। भेरी भेरी नदितं नभः गगनं सम्पूर्णं दीप्तते।
ନେ ରାମ, ଏଇଟା ସାଧାରଣ ଗାମୁଛା ନୁହେଁ, ବାବା ବଜରଙ୍ଗୀଙ୍କ ଆଶୀର୍ବାଦ। ଆଜିଠାରୁ ଏ ଗାମୁଛା ତୋ କାନ୍ଧରେ ପଡ଼ିଲା। ଏ ପୁଅ, ଏଇ ଆକୁ ସାଇତିକି ରଖିବୁ।
ବାବା, ମତେ କାହିଁକି ଏଇଟା ଦେଲ?
ଆଜିକାଲି ସମୟ ଭଲ ନୁହେଁ। ଧର୍ମରେ ଚାଲୁଥିବା ମଣିଷ ବେଶୀ ଅସୁବିଧାରେ ପଡୁଛି। ଭଲ ମଣିଷଙ୍କ ପାଇଁ ଠାକୁର ହିଁ ସାହା ଭରସା। ଆଉ ଯେବେ ବି ଅସୁବିଧାରେ ପଡ଼ିବୁ ରାମ, ଏଇ ବଜରଙ୍ଗୀଙ୍କ କାନ୍ଧ ଗାମୁଛା ତୋତେ ରକ୍ଷା କରିବ। ମନେ ରଖ ରାମ, ଏ ଗାମୁଛା କାନ୍ଧରେ ପଡ଼ିଲେ ଭକ୍ତି, ଆଉ ହାତରେ ବାନ୍ଧିଲେ